ଭାଉଜ, ରାତି 10ଟାରେ ଚାଲିଛି କଣ ଲୋ ତମର?
ମେକଅପ୍ ଜିନିଷ ରଖୁଛି। ମୋ ଝିଅ ପାଖକୁ ଟିକେ ଦୂରେଇକି ରଖୁଛି ନା, ମୋ ଝିଅ ଶୋଇ ପଇଲା ଯେମିତି ସେଇଠୁ ମେକଅପ୍ ଜିନିଷଟା ରଖିନି। ସିଏ ନହେଲେ ପୁରା ମୋର ସବୁ ମୋ ପଇସା ବର୍ବାଦ କରିଦବ।
ଚିମକାଣ୍ଡି ଶୋଇଛି, ତାଙ୍କ ମା ବସିକି ସବୁ ମେକଅପ୍ କିଟ୍ସ ରଖୁଛନ୍ତି।
ଲିପଷ୍ଟିକ୍ ଦିଟା ବା।
ସେଇଟା ତ ଯିବ ନା ଆଉ।
ଏଇଟା ମୋର ସବୁଠୁ ଜୀବନ।
କେତେ କେତେ ପଇଲା ଲୋ?
କୋଉଟା?
ସେଇଟା।
ଏଗୁଡ଼ା 350।
ଆରଟା?
ଆଉ ଏଇଟା ହଉଛି 400 ନା 450।
ଏ ଆଉ ଗୋଟେ ଯୋଉଟା ଏଇ ରିସେଣ୍ଟ ଆଣିଥିଲ ଝିଅ, ଗୋଟେ ଆଙ୍ଗୁଳି ଭାଇ ହେଟାର ଅଛି।
ସେଟା 500 ଟଙ୍କା ସେଇଟା ଅଛି।
ସେ ତ ସବୁର ଆଙ୍ଗୁଳି ପୁରେଇ ଦଉଛି ସବୁ ଲିପଷ୍ଟିକର, ମଣିଷ କରିବ କଣ?
ଲିପଷ୍ଟିକ୍ ନାହିଁ ତ ମୋର ଜୀବନରେ କିଛି ନାହିଁ। ଜୀବନ ବିନା ଅନ୍ୟ ଗତି ନାହିଁ।
ଲିପଷ୍ଟିକ ବିନା ଅନ୍ୟ ଗତି ନାହିଁ ନା, ଆଉ ଢକଟା ଭୁଲ କହିଦଉଛ।
ସରି ସରି, ଲିପଷ୍ଟିକ୍ ବିନା ଅନ୍ୟ ଗତି ନାହିଁ। ଏଇଟା ମାଙ୍କର।
ଧନ, କିଏ ଫୋନ କରିଛି? ସେଇ ଫୋନ କଥା ହବନି। କିଏ ଫୋନ କରିଛି? ହାତଟା କର। ହଁ, ମାମୁଁ ନା ଅଜା? କିଏ ଫୋନ କରୁଛି? ବାପା। ବାପା ବା ଏଇଠି ମୋବାଇଲ ଧରିକି ବଇଛି।
ଡିକ ତୋର କଣ ହବ?
ଡିକୁ।
କଥା ହୁଅ, କଥା ହୁଅ, କଥା ହଉନ।
ଟିକେ କଥା ହବ।
କଲ୍ କରୁଛି ବା।
ହଁ। ମାମୁଁ ଯାଏଁ ଗୋଟେ ହେଇଗଲାଣି। କୋଉଠିକି ଯିବୁନି? ନିଶା ଫିସା ଖାଇକି କଥା ହଉଛୁ କି?
ହ୍ୟାଲୋ।
ଓ।
କୋଉଠି?
ମାମୁଁ କତିକି ଭିଡ଼ିଓଟା ପଠଉଛି ର।
ହଁ, ଶୁନି ବାଉଙ୍ଗି ନାହିଁ ନାହିଁ। ହ୍ୟାଲୋ। ଡିସ୍କୋ।
ତୁ କେମିତି ମ୍ୟାଗିଟା ବନଉଛି? ନନ୍ଦରୁ କିଛି ଜାଣି ତାର ମ୍ୟାଗି ଛଡା ଆଉ କିଛି ସେ ତା ଜୀବନରେ ବନେଇ ଶିଖିନି।
ଝିଅ ଖାଇଲାଣି।
କାଲି ପକୁଡ଼ି କରିଥିଲି ତା ଦେହରେ ସବୁ ରହିଯାଇଛି।
ଆହା, କେତିକି ହେଇଛି। ଏକୁ ଖାଲି କଣ କରିବା, ଆମେ କାଟି ଦେଇକି ଜୁସ୍ ଖାଲି କାଟି ଦେଇକି ତାକୁ ପିଇଦବ ଟକ୍ ଟକ୍ କରି। ନନ୍ଦୁ ମ୍ୟାଗି ବନଉଛି, ଦେଖିବା ଆଜି କେମିତି ଲାଗୁଛି। ଦେଖିବା କଣ ସବୁ କରୁଛନ୍ତି। କିଏ ରେ? ଏ ଧନରେ, ଧନ କୁଆଡ଼େ ଗଲା? ଏ କିରେ, ଟମି ଶୋଇଛି। ଟମି, ଟମି, ଓ ଟମି, ସେ ଉଠିବନି, ଗଧଟେ ସୁଧୁ ଗୋଟେ। ଓଲୋ ଧନ।
ନା ନା, ବହୁତ ମୁଁ ବେଶୀ ମୋ ବୋଉ ବେଶୀ କହୁଛି।
ବହୁତ ଆଶୀର୍ବାଦ।
ଖାଲି 5000 ଟଙ୍କା ମେଡିକାଲରେ ଦେଇ ଆଇଲା, ମୋ ଦେହରୁ ଖାଲି ଫାଳେ କଟିଗଲା। କହିଲା 5000 କଣ, 50,000 ଖର୍ଚ୍ଚ କରି।
5000 ମେଡିସିନ ଆଉ ଆଣନ୍ତନି ବୋଧେ।
ପଇସା ଦେଖିଲେ।
ଆମର
ପଇସା ଖାଲି କହୁଛନ୍ତି ରଖିଦିଅ ଛଞ୍ଚି, କିନ୍ତୁ ଦେହ ଯାହା।
ସ୍କୁଲ ତରଫରୁ ଡିପିଏସ୍ ଯୋଉ ଇଣ୍ଡିଆନ ଇୟର, ସେଠି ଫ୍ରି ମୋର ସେଲ୍ଫ ନିଜ ପାଇଁ, ଫ୍ୟାମିଲି ପାଇଁ ନାହିଁ। ତୁ ଦେଖେଇ ପାରିବୁ ଫ୍ରିର ଯିବୁ ନା, ଡାକ୍ତର ଟୋଟାଲ ଫ୍ରି ନେବେନି। 500 500 ନବା କଥା।
ମଉସା ପିନ୍ଧେ, ପିନ୍ଧେନି।
ଦେଖେଇ ପାରିବୁନୁ ଜାନୁ ଆଉ ଇଏ ପାଇଁ, ତା ମା ପାଇଁ। ମୋ ପାଇଁ ସବୁ ଔଷଧ ଫ୍ରି।
ଜାନୁ ମା ପାଇଁ ନାହିଁ।
ତାଙ୍କ ପାଇଁ ହେଇନି, ପରମାନେଣ୍ଟ ହବ ଆଉ ସେ ଇଣ୍ଡିଆନ କମ୍ପାନୀ ସେଟା ଫେସିଲିଟି।
ଆଉ ଯେତିକି ଦୁଃଖ କରିଥିଲି ବାବା ତିନି, ସେତିକି ସୁଖରେ ଅଛି ବର୍ତ୍ତମାନ ଠାକୁରଙ୍କ ମନ୍ଦିର।
ନଈକି ଜୋତା ପିନ୍ଧି ନାହାନ୍ତି, ନନ୍ଦୁ ପିନ୍ଧି ପେଟ ବାଜୁଛି।
ଅଜା ସରଳ ଲୋକ ଥିଲେ ନା।
ଏଇଭଳିଆ ଅପମାନ କରୁଛ।
ସବୁ ଅଜାର ଆଶୀର୍ବାଦ।
କଣ ଖାଉଛ ତମେ?
ଏଟା ଆପୁଲ ମସଲା।
ଆପୁଲକୁ କାଟିକି ତା ଦେହରେ ଲଙ୍କା ଗୁଣ୍ଡ, ମାନେ ଏତେ ହୀନସ୍ତା।
ଆପୁଲ ସହିତ କି ଲୁଣ ଖାଏ ନା ମା?
କାଲି ଗୋଟେ କାଲି ମତେ କୋଉ ହୋଟେଲ ନେଇଥିଲୁ କହନି?
ନଙ୍ଗୁରା ଗୋଟେ ପୁରା। ପରମ୍ପରା।
ମୋ ବୋଉ କହିଲା, ମୋ ଶାଶୁ ଯେତିକି ଯୋଉ ଜାଗାରେ ଖାଇ ନାହିଁ, ଯୋଉ ଜାଗା ପିନ୍ଧି ନାହିଁ, ଯୋଉ ଜାଗା
ସେଠି ପରମ୍ପରାର କାଲି ଶନିବାରଟା ଥିଲା, ନହେଲେ ଖାଇବାଟା ପୁରା ଜୋର ଜୋର।
ମାଲୋ।
ଭଗବାନ ଆଶୀର୍ବାଦ କରନ୍ତୁ ତାର, ମାନେ ତାଙ୍କର ଏଭଳିଆ ବୋଉ ଭାଗ୍ୟ ଥିଲେ।
ହେଲା। ଆଉ କେତେ ଦିନ ରହିବ କୁହ?
ମୁଁ।
2-4 ମାସ ତ ରହେ ମୋ ପୁଅ। ବା ତୁ ଯିବୁ କୋଉଦିନ?
ମୁଁ ଯିବି 2 ତାରିଖ, 3 ସ୍କୁଲ ଖୋଲିବ।
ମୁଁ ତ କହିକି ଇଞ୍ଜେକ୍ସନ ନେଇତେ ଯାଉଛି, କିଛି କହୁନି।
ନନା, ନାନୀକି ନେଇକି ଆସିବ। ମୁଁ ତ ଯାଇପାରିବିନି, ନେଇକି ଯାହା ବି ହଉ ଆସିବ। ମୁଁ ଯିମି ଏକାଥରକେ ଡାଇରେକ୍ଟ ପାରାଦୀପ, ଆଉ ୟାଙ୍କୁ ଦେଖା କରତେ ଯିମିନି ସବୁ।
ଯିବ ନା?
ଆଉ ମୁଁ ଯିବି ବା, ମୁଁ ଫାଇନାଲ ତ ଯିବି।
ସତ ନା?
ଆପୁଲ ମସଲା ଟିକେ ଖାଉନ। ଆପୁଲ ମସଲା ଆଜ୍ଞା।
ଆପୁଲ ମସଲା।
ସେଇ ଭାଇ ଦେଖୁନ, ହିନସ୍ତା କରୁଛି।
ମାରୁଛି
ବାବା, ବଢିଆ।
ଆପୁଲ ମସଲା।
ତା କବାଟ
ନା ନା, ଏଇପଟେ ରଖିଦେଇଛି। କୁକୁର କାମୁଡ଼ିଥିଲା ନା ଜୁତାଟା। ସେ ଯାଇ ତାକୁ ମାରୁଛି କୋଉ ଭଳିଆ ଯାଇକି।
ତମ ଫୋନ ନେଇଯା।
ହଁ, ବୋଧେ ଭେନିଟି ଅଛି।
ବୋଧେ ଅଛି କଣ କହୁଛ? ଅଛି କୁହ।
ଚୁଟି କେତିକି ଖାଉଛି?
ଏ ମୋର ଚୁଟି ମା ଲକ୍ଷ୍ୟ ରଖିବୁ କୁକୁର ଛୁଆକୁ ହେଲା। ମୁଁ ଯେମିତି ଢାକି ଢୁକି ଦିଏ, ଢାକି ଢୁକି ପକେଇବ।
ଖାଉଛନ୍ତି ଏମାନେ।
ଆମର ମ୍ୟାଡ଼ାମ ଗଲେ ଏବେ ବାଟେଇ ଦେ।
ତାଙ୍କ ଭଉଣୀ ଘରେ ବା 2-3 ମାସ ରହିକି ଆସିଲି।
ବୋ, କେତେ ଦିନ ରହିବୁ ଲୋ?
କହ କହୁଛ ଆସିବ।
ଆସିବ, ଗଲା ଆଗରୁ ସେଠିକି ଆସିକି ବୁଲିକି ଯିବ।
ଆଉ ଗଲା ଆଗରୁ ଦେଖିବା, ଏ ଭିତରେ ବ୍ୟସ୍ତ ରହିଯାଉଛି ପୁରା। ସବୁ ଆସିବେ ଆଉ।
ତାକୁ ଟିକେ ଦେଖି ଆଉ ଟିକେ ଭାଉଜ ବସିଛି ବୋଲି।
ତୁ କଣ କରିବୁ?
ନେଇ ଆସିବା ଆଉ।
ଆସିବେ ବା, ନାନୀ ନେଇକି ଆସିବେ।
ହଁ।
ବୁଲିକି ଖାଲି ତାର ଭାରି ମନ ଅଛି, ନେଇକି ଆସିକି ବୁଲିକି ପଳେଇବ।
ବୋଉକୁ ଯୋଉ ଛାଡ଼ତେ ଆସିବ, ନେଇ ଆସିବ ନାନୀ ଆଉ।
ଗୋଟେ ଗାଡ଼ିରେ ଦି ଜଣ ଜାଗା ଧରିବେ।
ଆମେ ମା ଶାଶୁ ବୋହୂ ପତଳା ପତଳା ଲୋକ।
ହଁ, ଇଏ ହେଇଯିବ ନା କଣ?
ଆଗକୁ ପଳେଇ ବୁଲିକି ନେଇ ଆସିବ।
ସେ ଏଇଠି ବସିଯିବ।
ଏପଟ ସାଇଡ୍ ଏମିତି କରି ପକେଇଦେ, ଦି ସାଇଡ୍ ନନ୍ଦୁ ପକେଇ ଦିଅନ୍ତି, ଦି ସାଇଡ୍ କରି ଦିଟା ପକେଇ ଏମିତି ମୁଣ୍ଡ ଟେକି।
ଗାଡ଼ି ବୁଲି ଆଣୁ।
ଦାନ୍ତ 13 କୋଟି ଦାନ୍ତ ତମର।
କିଏ ରହିବା ଲୋକ କଣ 3 ମାସ ରହିକି ଯିବ କଥା କରିକି ଯାଇଛ? ବାବା, ସମସ୍ତେ ମିସ୍ କରିବେ ତମକୁ।
ପଳେଇଲା ତା କଣ ଭଉଣୀ, मम्मी, मेरी मम्मी के घर पे गए हैं।
ଯାହା ତ ଖାଉଛ ଅଛି ନାସ୍ତା। ପାର୍ସଲ ଆସିଛି, ଚାଲନ୍ତୁ ପାର୍ସଲଟା ଆଣିବା। ଦାଣ୍ଡରେ ଅଛନ୍ତି।
ସରି, 1100 ଟୋଟାଲ।
କେତେ ଟଙ୍କା? 1100। ପାର୍ସଲ ଏବେ ନେଇ ଆସିଲି, ଚାଲନ୍ତୁ ଦେଖିବା କ'ଣ ଅଛି ଆ ଦେହରେ। ପାର୍ସଲଟା ଖୋଲିବା। ଚିକେନ ରୋଷେଇ କରୁ କରୁ ମୁଁ ଦୌଡ଼ିକି ଯାଇଛି, ପାର୍ସଲ ଆସିଲା। ନନ୍ଦୁ ତାର ରସୁଣ ଛଡ଼ଉଛି ବସି, ମୁଇଁ ଯାଏ।
ଖାଇଯା।
ନିଅ, ଏଇ ଦେଖ।
ଦେ, ଖାଇଦେ, ଖାଇଯା, ଖାଇଯା, ଖାଇଯା। କଣ ଲଗେଇ, କ୍ଷୀର ଲଗେଇକି ଖାଉଛୁ?
ପୁରା ମସ୍ତ।
ବଢିଆ ଦେଖାଯାଉଛି ତ ଶାଢ଼ୀଟା।
ଆଜି ନେଇକି ବ୍ଲାଉଜ ପିସ୍ଟା ଦେଇଦବ ତ।
ଓହୋ, ଯାଉ, ମୋ ଫଙ୍କସନ ବେଳକୁ ଭାଉଜ ବଢିଆ ବଢିଆ ଶାଢୀ ଦିଟା ନେଇ ଆସିଛନ୍ତି, ପିନ୍ଧିକି ଯିବି କଲେଜକୁ।
ଆଉ ପାଞ୍ଚ ଛଅଟା ଆସିସାରିଲାଣି। ଏଇଟା ଯୋଉ ବନ୍ଧିଆ ଲାଗି ଏ ତ ଗୋଟେ ଶାଢ଼ୀ ଏଇଟା।
ସେଟା ଭଲ ପଡୁଛି, ସେଟା ବ୍ଲାକ୍ କଲର ସିନା ଆଣିଥାନ୍ତା ନା, ବ୍ଲାକ୍ ଶାଢୀ ବହୁତ ହେଇଗଲା।
କଣ ହବ କହନି, ବ୍ଲାକ୍ କଲର ଶାଢ଼ୀ ମତେ ଭଲ ଲାଗେନି।
ଏଇବା ତା ବ୍ଲାଉଜ ପିସ୍ଟା। ବ୍ଲାଉଜ ପିସ୍ଟା ଭେଲଭେଟ୍ ନୁହଁ ନା?
ନା, ସେଟା କାଇଁ ଭେଲଭେଟ ହବ? ତାର ଦେଇଥିବ, ହାତ ସାଇଡଟା ଭେଲଭେଟ ଦେଇଥିବ।
ହଁ, ହାତ ସାଇଡ୍ ଏଇଟା ଭେଲଭେଟ୍ ହେଲା।
ସେଟା ସିମ୍ପଲଟା ବୋଧେ ଯୋଉଟା ନା?
ହଁ, ଏଇଟା ସିମ୍ପଲଟା।
କୋଉଟା ରିଟର୍ନ କରିବେ ବୋଲି କହୁଥିଲ ବା?
ନା, ମୁଁ ଯଦି କିଛି ଖରାପ ପଡ଼େ ତ ବଟ୍ ରିଟର୍ନ କରିଦେବା ସବୁ।
ନହେଲେ ଏଇଟା ଖରାପ ନଥିବ, ରିଟର୍ନ ଆଉ କରିବେନି।
ଏ ତ ବଢ଼ିଆ ଅଛି, ଦିଟା ଆଙ୍କେ ଭଲ, ରିଟର୍ନ କାହିଁକି କରିବା?
ଏଇଟା ଭଲ ଲାଗୁଛି।
ଏଇଟା ବ୍ଲାଉଜ ପିସ୍।
ଆହା।
ୱାଓ!
ଯା, ପିନ୍ଧିବା ତ ନା ଗନ୍ଧ ନାଇଁ, ଥରେ ଥରେ ପିନ୍ଧି ପକେଇ ଦଉଛ, ଖାଲି ଆଣି ଚାଲ।
ଥରେ ପିନ୍ଧିଦେଲେ ସଇଲା ବହୁତ।
ସେ ଛୁଆଟା ଯାହା ହେଲାଣି, ମୁଁ ଯାଇ ସେପଟକୁ।
ଅଷ୍ଟ୍ରେଲିଆ ଆଣିଛନ୍ତି ଖାଇବା ଲାଗି। କହିଲେ କି ଆଜି ଚନ୍ଦନବାବୁ ଆଜି ପଳେଇବେ, କହିଲେ ଟିକେ ଆଜି ପ୍ରେସର କୁକରରେ ରୋଷେଇ କରିବା ଲାଗି କେମିତି ଲାଗୁଛି ଟିକେ। ସେଥିଲାଗି ଆଜି ଟିକେ ପ୍ରେସର କୁକରରେ, କାହିଁକିନା ପ୍ରେସର କୁକରରେ ବି ଟିକେ ଟେଷ୍ଟ ଲାଗେ ନା। ଟିକେ ଆଜି ପ୍ରେସର କୁକରରେ ରୋଷେଇ କରିଦେବା। ତ ରବିବାର ମୁଁ ଖାଇବିନି, ସେମାନେ ଖାଇବେ, ମା ବି ନାହାନ୍ତି, ତ ସେଥିଲାଗି ତରକାରୀ ସରିଗଲା। ପ୍ରେସର କୁକରରେ କରିଥିଲି, ତାପରେ ଜାଗା ଧରିଲାନି ନା, ତା ଦେହରେ କଢ଼ା ଟିକେ କାଢ଼ିକି ଟିକେ ପାଣି ଦେନି, ଦେଖିପାରୁଥିବେ। ଆଉ ଏଠି ଆମର ଯୋଉ ଦିଗୁଡ଼ିଆ ବିଲେଇ ଗୋଟେ ନୁହଁ ନା ଅଛି ଆମ ଘରେ, ଦିଗୁଡ଼ିଆ ବିଲେଇ ଜାଣିଥିବେ ତ। ଆଉ ଯୋଉ ଖାଇବା ହବ ଆଗେ ବସିକି ଖାଇବାଟା ତାଙ୍କର, ମାନେ ସେ ହଉଛନ୍ତି ଘରର ମୁରବୀ ନା।
ଏଟା this is leg piece, taste କରିକି କହୁଛି କେମିତି।
ଧୀରେ ଖାଅ, ଧୀରେ, କି ଖାଇବା ହଉନାହାନ୍ତି। ଗରମ, ଏତେ ଗରମ କେମିତି ଖାଉଛ? ପାଟି ପୁଟୁକା ହେଇଯାଉନି ନା?
ଦେଶୀ କୁକୁଡ଼ା ଓ।
ଆଗେ ଯେକୌଣସି ଜିନିଷ ଘରେ ହବ, ତମେ ଆଗେ ଖାଇବ ନା।
ଟେଷ୍ଟ ଆ।
ଘରର ଯେମିତି ବଡ଼ ବଡ଼ ଲୋକମାନେ, ଜେଜେ ଫେଜେ ଯେମିତି ସେମାନେ ସବୁ ଚାଖନ୍ତି ନା ଫାଷ୍ଟ, ସିଏ କିନ୍ତୁ ଘରେ ଯାହା ହବ ସିଏ ଆଗେ ଖାଇବେ।
ଆଗେ ଚାଖିବୁ।
ତାପରେ ଯୋଉ କଥା, ତାଙ୍କ କତିରେ ଆଗେ ଭୋଗ ଲାଗିବ। ଖାଇଦିଅ, ଖାଇଦିଅ, ଆଉ କାଲି କତୁର ତ ପାଇବନି। ଆଉ ତମର ତ ସେଠି ନିଷେଧ, ଆମିଷ ଯିବନି, ତମର କମ୍ପାନୀରେ ଆମିଷ ଆଲାଉ ନାହିଁ।
ଶନିବାର ଦିନ ଆସିବି।
ହଁ, ଫେର ଶନିବାର ରବିବାର ଗୋଟେ ଫେର ଖାଇବ ନା 2 ଦିନ। ଛି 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 ଛି, ଆଇଁଷ ଖାଇତେ ନାହିଁ ସେଠି ଗୋଟେ। ଆଇଁଷ କଣ ଗୋଟେ କମ୍ପାନୀର ନାହିଁ?
ସବୁ ଆଇଁଷ ଧନ।
ଏଠି ଗୋଟେ କମ୍ପାନୀର ତମେ ଯାଇକି ସେଟେଲ ହେଲ, କିନ୍ତୁ ସେ କମ୍ପାନୀ ଦେଖିଲା ବେଳକୁ ଆମିଷ ହେଲା ନାହିଁ, ଯୋଉଟା କି ତମ ଦ୍ଵାରା ମାନେ ନା କଣ?
ଆମର ହବ। ଆମର ଚାଲିଛି ପ୍ଲାନ୍।
ଗୋଟେ ଦିନ ଆଇଁଷ ନ ଖାଇଲେ ଯୋଉ ଛୁଆ ରହିପାରେ ନା, ସିଏ ଫେର ଏଇ ସାଥେ ସପ୍ତାହର ଫେର 6 ଦିନ କେମିତି ସେ ରହିବେ ନା କଣ? ଯୋଉ ପେଟ ବାହାରିଛି ସେ ପେଟ ଶୁଖିଯିବ, ବଢିଆ ହେଇଛି କିନ୍ତୁ ନା, ସେ ପେଟ ପୁରା ଶୁଖିଯିବ, ବଢିଆ ହେଇଛି, ଚେହେରା ଭାଙ୍ଗିଯିବ ଯୋଉ ମୋଟା ହେଇଯାଉଛି ଦିନକୁ ଦିନ।
ମୋ ବେବି ଲୋ।
ଏରେ ବାବା, ଧନ ତମେ ଆସିଗଲ? ଚିଚି ଖାଇବ? ଦେଖିକି ଦବ କଣ୍ଟା ଫଣ୍ଟା।
କିଛି ଖାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯାଇଥିଲୁ ଆମେ ଭିଡ଼ିଓ କରିଛେ।
ମୁଁ ଖାଇନି ପିଇନି, ହାଫ୍ ପ୍ୟାଣ୍ଟରୁ ଆସିଛି, ମୋତେ ବକରା କରିଦେଇଛନ୍ତି ଆଜି ଭିଡ଼ିଓ ନେଇ କରିବା ପାଇଁ। ମୋତେ ଭୋକ ଲାଗିଲାଣି ଜୋର।
ଆଉ ଆପଣମାନେ କହୁଥିଲେ ମୋ କ୍ୟାମେରା ପଛ ଏତେ ଭଲ ଭିଡ଼ିଓ ହବାର ରହସ୍ୟ କ'ଣ? ଗୋଟିଏ ବୋଲି
ଆମର।
ଓ ମାଇ ଗଡ୍, ଏତେ ପ୍ରଶଂସା, ମୁଁ ଡେଇଁ ପଡ଼ିବି ଗାଡ଼ିରୁ।
ଆଉ ଆଗକୁ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉଛି, ଇନଷ୍ଟାଗ୍ରାମ ଫଲୋ କରି ରଖନ୍ତୁ।
ଆଉ ୟୁଟ୍ୟୁବରେ ବି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏକୁଟିଆ ମଣିଷ, କାମ ଦାମ ବି ଅଛି, ସବୁଆଡ଼େ ଦେଖିତେ ପଡ଼ିବ। ତାପରେ ବାବୁ ଆମର ପଳଉଛନ୍ତି ଡ୍ୟୁଟି, ଆଉ ମ୍ୟାଡ଼ାମ ଏକା କ'ଣ କରିବେ, କିଛି କରିପାରୁନାହାନ୍ତି। ଆଉ ବାବୁ ତ ଛୁଟିରୁ ଆସିଛନ୍ତି।
ସପ୍ତାହ ପାଇଁ ଭିଡ଼ିଓ ଆଉ ମାନେ କାଲି ସପ୍ତାହ ପାଇଁ ଭିଡ଼ିଓ।
ସପ୍ତାହ ପାଇଁ ଭିଡ଼ିଓ ହେଇଯାଇଛି, ଡେଲି ଅପଲୋଡ଼ ହେବ, କିଛି ଅସୁବିଧା ନାହିଁ। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଫଲୋ ବି କରିବେ, ହେଲା।
ଏଇ।